କାହିଁକି ମହିଳା ଭୋଟରଙ୍କ ଉପରେ ଏତେ ଫୋକସ୍? ମହିଳା ଭୋଟ ବ୍ୟାଙ୍କର ଗୁରୁତ୍ୱ ପୁରା ଦେଶର ରାଜନୀତିରେ ଏବଂ ଓଡ଼ିଶା ରାଜନୀତିରେ କେତେ ପ୍ରତିଫଳିତ ହୋଇଛି, ତାର ଯେଉଁ ସବୁ ନଜିର ରହିଛି ତାକୁ ଅବଲୋକନ କଲେ ସ୍ୱତଃ ପ୍ରବୃତ୍ତ ଭାବରେ ଜଣାପଡ଼େ କି ମହିଳା ଭୋଟ ବ୍ୟାଙ୍କର ଗୁରୁତ୍ୱ ଯଥେଷ୍ଟ ଅଧିକ। 1962 ମସିହାରେ 66ଟି ଆସନରେ ମହିଳା ପ୍ରାର୍ଥୀ ଛିଡ଼ା ହୋଇ 32ଟିରେ ଜିତିଥିଲେ ଏବଂ ସେବେଠାରୁ ହିଁ ମହିଳା ଭୋଟ ବ୍ୟାଙ୍କ ଏବଂ ମହିଳା ପ୍ରାର୍ଥୀଙ୍କୁ ନେଇ ଏକ ନୂଆ ସମୀକରଣ ଚିନ୍ତା କରାଗଲା। 1962 ମସିହାରେ 38.3% ମହିଳା ଭୋଟର ପୁରା ଦେଶରେ ମତଦାନ କରିଥିଲେ। ପରବର୍ତ୍ତୀ ସମୟରେ କିନ୍ତୁ ଏଥିରେ ଆହୁରି ପରିବର୍ଦ୍ଧିତ ଚିତ୍ର ଆସିଲା। 80 ଦଶକରେ ଲୋକସଭା ଆସନରେ 100 ଟପିଥିଲା ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ଏବଂ ଏହା ସହିତ ନୂଆ ସମୀକରଣର ସଂକେତ ମଧ୍ୟ ମିଳୁଥିଲା। 1980 ମସିହାରେ 143ଟି ଲୋକସଭା ଆସନରେ ମହିଳା ପ୍ରାର୍ଥୀ ଲଢ଼ି 28ଟିରେ ବିଜୟୀ ହେବା ସହିତ ଲୋକସଭାକୁ 28 ଜଣ ମହିଳା ସାଂସଦ ନିର୍ବାଚିତ ହୋଇଥିଲେ। 1980ରେ ପରବର୍ତ୍ତୀ ସମୟରେ 43.1% ମହିଳା ଭୋଟର ମତଦାନ କରିଥିବା ନେଇ ମଧ୍ୟ ଭାରତୀୟ ନିର୍ବାଚନ କମିଶନଙ୍କ ତଥ୍ୟ କହୁଛି। କେବଳ ଏତିକି ନୁହେଁ, 2004 ନିର୍ବାଚନରେ ମଧ୍ୟ ବଡ଼ ପ୍ରଭାବ ରହିଥିଲା। 355 ଜଣ ମହିଳା ପ୍ରାର୍ଥୀ ଲୋକସଭା ନିର୍ବାଚନ ଲଢ଼ିଥିଲେ ପୁରା ଦେଶରେ ଏବଂ 45 ଜଣ ବିଜୟୀ ମଧ୍ୟ ହୋଇଥିଲେ। ଏହା ସହିତ ମହିଳା ସାଂସଦଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। 2004 ମସିହାରେ ଭୋଟର ତାଲିକା ଉପରେ ନଜର ପକାଇଲେ 44.4% ମହିଳା ଭୋଟର ପୁରା ଦେଶରେ ମତଦାନ କରିଥିଲେ। 2009 ମସିହାରେ 556 ଜଣ ମହିଳା ପ୍ରାର୍ଥୀ ଲୋକସଭା ନିର୍ବାଚନ ଲଢ଼ି 59 ଜଣ ବିଜୟୀ ହେବା ସହିତ ଲୋକସଭାକୁ ସାଂସଦ ଭାବରେ ପ୍ରତିନିଧିତ୍ୱ କରିବାକୁ ଯାଇଥିଲେ। 2009 ମସିହାରେ ମହିଳା ଭୋଟରଙ୍କ ମତଦାନ ରହିଥିଲା 45.8%, ଅର୍ଥାତ୍ ଲଗାତାର ଭାବରେ ମହିଳା ଭୋଟରଙ୍କ ସଂଖ୍ୟା ଏବଂ ମତଦାନ ହାର ମଧ୍ୟ ବୃଦ୍ଧି ପାଇଛି। କେବଳ ଏତିକି ନୁହେଁ, 2014 ନିର୍ବାଚନରେ ସର୍ବାଧିକ 61 ଜଣ ମହିଳା ସାଂସଦ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଏବଂ ଏହି ରେକର୍ଡ ଭିତରେ ଓଡ଼ିଶାର ମଧ୍ୟ ସ୍ୱତନ୍ତ୍ର ସ୍ଥାନ ରହିଛି। କାହିଁକିନା 2014 ମସିହାରେ ଓଡ଼ିଶା ସହ 9ଟି ରାଜ୍ୟରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଥିଲା ଏବଂ ଏନେଇ ପୁରା ଦେଶର ରାଜନୀତିରେ ମଧ୍ୟ ଗୋଟିଏ ନୂଆ ଆଶା ସଞ୍ଚାର ହୋଇଥିଲା। ମହିଳା ଭୋଟ ବ୍ୟାଙ୍କ ପୁରା ଦେଶର ରାଜନୀତି କଥା କୁହାଯାଉ, ଓଡ଼ିଶାର ରାଜନୀତି କଥା କୁହାଯାଉ, ମହିଳା ଭୋଟରଙ୍କର ଗୋଟିଏ ବଡ଼ ପ୍ରଭାବ ରହୁଛି। ମହିଳାଙ୍କ ସମସ୍ୟା, ସାମାଜିକ ପ୍ରସଙ୍ଗ ସହିତ ମହିଳା ଭୋଟରମାନଙ୍କୁ ସୁହାଇଲା ଭଳି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ରାଜନୈତିକ ଦଳମାନେ ନିଜର ମତ ରଖୁଛନ୍ତି। ଆଜି ଅମିତ ଶାହା କହୁଛନ୍ତି ମହିଳା ଭୋଟର ଚାହିଁଲେ ରାଜ୍ୟରେ ପରିବର୍ତ୍ତନ ହେବ ସରକାର। ଏହା ସହିତ ପୁରା ଦେଶରେ ମଧ୍ୟ ମହିଳା ଭୋଟରଙ୍କର ଏକ ବଡ଼ ପ୍ରଭାବ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଗତ ନିର୍ବାଚନରେ ମଧ୍ୟ ଓଡ଼ିଶା, ଛତିଶଗଡ଼ ସମେତ ପୁରା ଦେଶରେ 9ଟି ରାଜ୍ୟରେ ଯେଉଁଠି ସର୍ବାଧିକ ମହିଳା ଭୋଟଦାନ କରିଥିବାର ରେକର୍ଡ କରାଯାଇଥିଲା। ଏହାରି ଭିତରେ ଓଡ଼ିଶାର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଯେତେବେଳେ ବିଜେଡି ଚାହୁଁଛି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମହିଳା ସଂଗଠନକୁ ସୁଦୃଢ଼ କରିବା ପାଇଁ, ସେତେବେଳେ ମହିଳାଙ୍କୁ ନେଇ ନୂଆ ରାଜନୈତିକ ସମୀକରଣର ଆଶା ସୃଷ୍ଟି କରୁଛନ୍ତି ଅମିତ ଶାହା ଏବଂ ଏ ଦିଗରେ ନିଜର ଅଭିଭାଷଣ ମଧ୍ୟ ରଖିଛନ୍ତି। ମହିଳା ଭୋଟରଙ୍କ ସହିତ ମହିଳାଙ୍କ ଆବଶ୍ୟକୀୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସ୍ୱାସ୍ଥ୍ୟ ଶିକ୍ଷାଠାରୁ ଆରମ୍ଭ କରି ସାମାଜିକ ସ୍ତରରେ ସ୍ୱାବଲମ୍ବୀ ହେବା, ଏଭଳି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ବିଜେପି, ବିଜେଡି ବିଭିନ୍ନ ପ୍ରତିଶ୍ରୁତି ଅଜାଡ଼ି ଦେଉଛନ୍ତି। ଏହାରି ଭିତରେ ମହିଳା ସଂଗଠନକୁ ନେଇ ନୂଆ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ସହିତ ଆହୁରି ସୁଦୃଢ଼ କରିବା ପାଇଁ ସଂଗଠନକୁ ଚେଷ୍ଟା କରାଯାଉଛି। ହେଲେ ଏହାରି ଭିତରେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ଓଡ଼ିଶା ରାଜନୀତି ସହିତ ଯୋଡ଼ି ହୋଇ ରହିଛି। 2009 ନିର୍ବାଚନ କଥା କୁହାଯାଉ ବା 2014 ନିର୍ବାଚନ, କ'ଣ ରହିଛି ମହିଳା ଭୋଟ ବ୍ୟାଙ୍କର ପ୍ରଭାବ ନଜର ପକାନ୍ତୁ। 2009 ମସିହାରେ ଓଡ଼ିଶା ବିଧାନସଭାରେ 10.02% ମହିଳା ପ୍ରାର୍ଥୀ ନିର୍ବାଚନ ଲଢ଼ିବା ପାଇଁ ଆଗେଇ ଆସିଥିବା ବେଳେ ମହିଳା ବିଧାୟକ ଭାବେ ନିର୍ବାଚିତ ହୋଇ ବିଧାନସଭାରେ ଯେତେ ବିଧାୟକ ରହିଥିଲେ ତାଙ୍କ ଭିତରେ ମହିଳାଙ୍କ ହାର ଥିଲା 4.08%। କେବଳ ଏତିକି ନୁହେଁ, 2009 ମସିହାର ଯଦି ଆମେ ବିଧାନସଭା ନିର୍ବାଚନରେ ପଞ୍ଜୀକୃତ ମହିଳା ଭୋଟରଙ୍କ ସଂଖ୍ୟା ଦେଖିବା, 1 କୋଟି 31 ଲକ୍ଷରୁ ଅଧିକ ଥିଲା, ଅର୍ଥାତ୍ 48.24% ପଞ୍ଜୀକୃତ ମହିଳା ଭୋଟର ଥିଲେ ଏବଂ ସେମାନଙ୍କ ମଧ୍ୟରୁ 47.91% ଅର୍ଥାତ୍ 85,14,000 ମହିଳା ଭୋଟ ଦାନ କରିଥିଲେ। ଅର୍ଥାତ୍ ମହିଳାଙ୍କ ଭୋଟ ଦାନର ଗୋଟିଏ ବଡ଼ ପ୍ରଭାବ ମଧ୍ୟ ରହିଛି। କେବଳ ଏତିକି ନୁହେଁ, 2014 ନିର୍ବାଚନରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଥିଲା ଏବଂ 2014 ନିର୍ବାଚନରେ ଓଡ଼ିଶାରେ ପଞ୍ଜୀକୃତ ମହିଳା ଭୋଟରଙ୍କ ସଂଖ୍ୟା 1,39,87,000 ଥିବାବେଳେ ମତଦାନ କରିଥିବା ମହିଳାଙ୍କ ସଂଖ୍ୟା ଥିଲା 1,04,37,000। ମହିଳା ଭୋଟ ହାର 74.62% ଥିବାବେଳେ ପୁରୁଷଙ୍କ ଭୋଟ ହାର 73.78% ରହିଥିଲା। ଅର୍ଥାତ୍ 2014 ସାଧାରଣ ନିର୍ବାଚନରେ ଅଧିକ ସଂଖ୍ୟାରେ ମହିଳା ଭୋଟଦାନ କରିଥିଲେ। ଏଣୁ ମହିଳା ଭୋଟରଙ୍କ ଗୁରୁତ୍ୱକୁ କେବେ ମଧ୍ୟ କୌଣସି ରାଜନୈତିକ ଦଳ ଏଡ଼ାଇ ପାରିବେ ନାହିଁ, ବିଶେଷ ଭାବରେ ଓଡ଼ିଶାରେ ଯେଉଁ ଚିତ୍ର ରହିଛି।
ଏହାରି ଭିତରେ ଓଡ଼ିଶାର କେଉଁ ସବୁ ଜିଲ୍ଲାମାନଙ୍କରେ ସର୍ବାଧିକ ମହିଳା ଭୋଟଦାନ କରିଥିଲେ ଏବଂ ମହିଳା ଭୋଟ ବ୍ୟାଙ୍କକୁ ଗୁରୁତ୍ୱ ମିଳିଥିଲା, ସେ ଚିତ୍ର ଉପରେ ନଜର ପକାନ୍ତୁ। ଦକ୍ଷିଣ ଓଡ଼ିଶାରୁ ଆରମ୍ଭ ଯଦି କରିବା, କୋରାପୁଟ, ରାୟଗଡ଼ା ଏବଂ ତୃତୀୟ ଜିଲ୍ଲା ଭାବରେ ଗଜପତି ମଧ୍ୟ ସାମ୍ନାକୁ ଆସୁଛି। ଏହି ତିନି ଜିଲ୍ଲାରେ ବିଭିନ୍ନ ବିଧାନସଭା କ୍ଷେତ୍ରରେ ମହିଳା ଭୋଟରଙ୍କ ସଂଖ୍ୟା ପୁରୁଷଙ୍କଠାରୁ ଅଧିକ ଥିଲା। ଲୋକସଭା ନିର୍ବାଚନରେ ମଧ୍ୟ ସମାନ ଚିତ୍ର। ମୟୂରଭଞ୍ଜ ଏବଂ ମାଲକାନଗିରି ସମେତ ରାଜ୍ୟର ଆଉ କିଛି ଉପାନ୍ତ ଜିଲ୍ଲା ନବରଙ୍ଗପୁରରେ ମଧ୍ୟ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ଥିଲା। ବିଭିନ୍ନ ବିଧାନସଭା ନିର୍ବାଚନୀ କ୍ଷେତ୍ରରେ ଏହା ସାମ୍ନାକୁ ଆସିଥିଲା। ମୋଟାମୋଟି ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର ଏବଂ ମୟୂରଭଞ୍ଜ ଏହି ତମାମ ଜିଲ୍ଲାରେ ବିଧାନସଭା ନିର୍ବାଚନ କ୍ଷେତ୍ରରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ ଉପକୂଳ ଓଡ଼ିଶାରେ ପୁରୁଷ ଭୋଟରଙ୍କ ସଂଖ୍ୟା ଅଧିକ ରହିଥିଲା। ତେବେ ବିଜେଡି ବିଜେପି ଉଭୟ ବର୍ତ୍ତମାନ ମହିଳା ଭୋଟ ବ୍ୟାଙ୍କକୁ ଗୁରୁତ୍ୱ ଦେଉଛନ୍ତି। ତେବେ ମହିଳା ଭୋଟର କାହା ସପକ୍ଷରେ ଯିବେ, ରାଜନୈତିକ ଦଳମାନଙ୍କର ପ୍ରତିଶ୍ରୁତି କ'ଣ ରହୁଛି, ସରକାରୀ ଏଜେଣ୍ଡା କ'ଣ ରହୁଛି, ତାରି ଭିତରେ ମହିଳାଙ୍କୁ ଆର୍ଥିକ ଓ ସାମାଜିକ ସ୍ତରରେ ସ୍ୱାବଲମ୍ବୀ କରିବା ଏକ ବଡ଼ ଆହ୍ୱାନ। କେବଳ ଏତିକି ନୁହେଁ, ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ ଘରୋଇ ହିଂସା, ଦୁଷ୍କର୍ମ, ନିର୍ଯାତନା ଭଳି ଅପରାଧକୁ ଦୂର କରିବା ସହିତ ମହିଳାଙ୍କୁ ପରିବାର ସ୍ତରରେ, ସାମାଜିକ ସ୍ତରରେ, କର୍ମକ୍ଷେତ୍ରରେ ସୁରକ୍ଷା ଯୋଗାଇ ଦେବାର ପ୍ରତିଶ୍ରୁତି। ମହିଳାଙ୍କୁ ଶିକ୍ଷିତ କରିବା ସହିତ ନିଯୁକ୍ତି ସୁଯୋଗ ଦେବା ମଧ୍ୟ ପ୍ରତିଶ୍ରୁତିର ଏକ ଲମ୍ବା ତାଲିକାର ଅଂଶ ବୋଲି କୁହାଯାଇପାରେ। କେବଳ ଏତିକି ନୁହେଁ, ମଦ ବିରୋଧୀ ଆନ୍ଦୋଳନରେ ମହିଳାଙ୍କୁ ସମର୍ଥନ ମଧ୍ୟ ବର୍ତ୍ତମାନ ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପ୍ରସଙ୍ଗ ଭାବରେ ସାମ୍ନାକୁ ଆସିଛି। ମହିଳାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ଏମିତି କିଛି ପ୍ରସଙ୍ଗ ସହିତ ମହିଳା ଭୋଟ ବ୍ୟାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ଯୋଡ଼ି ହୋଇ ରହିଛି। ସେପଟେ ଅମିତ ଶାହଙ୍କ ଗସ୍ତ ସହିତ କେବଳ ମହିଳା ଭୋଟ ବ୍ୟାଙ୍କ କଥା ନୁହେଁ, ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବି ସାମ୍ନାକୁ ଆସିଛି। ରାଜ୍ୟ ସରକାରଙ୍କୁ ଆକ୍ରମଣ କରିବା ଯେଉଁଠୁ ଛାଡ଼ି ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଇଠୁ ଆରମ୍ଭ କରିଛନ୍ତି ବିଜେପି ଅଧ୍ୟକ୍ଷ ଅମିତ ଶାହା। ବରଂ ଅମିତ ଶାହା ଆଉ ଗୋଟିଏ ପାଦ ଆଗକୁ ବଢ଼ିଯାଇ ସିଧାସଳଖ ଅଫିସରଙ୍କୁ ଚେତାବନୀ ଦେଇଛନ୍ତି। ଓଡ଼ିଶାରେ ଅଫିସରମାନେ ସରକାର ଚଳାଉଥିବା ଅଭିଯୋଗ କରିବା ସହ ବାବୁମାନେ ଚାଟୁକାରିତାରୁ ବାହାରକୁ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି। ନଚେତ୍ କ୍ଷମତାର ପଟ୍ଟ ପରିବର୍ତ୍ତନ ହେଲେ ପରିସ୍ଥିତି ଭୟାବହ ହେବ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି। ଦଳୀୟ କାର୍ଯ୍ୟକ୍ରମରେ ଅମଲାଙ୍କୁ ଚେତାବନୀ ଦେଇ ଅମିତ ଶାହା 2019 ଲଢ଼େଇ ପୂର୍ବରୁ ଏକ ନୂଆ ବାର୍ତ୍ତା ଦେଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଦଳୀୟ କାର୍ଯ୍ୟକ୍ରମରେ ପ୍ରତିପକ୍ଷଙ୍କୁ ଟାର୍ଗେଟ, ନେତାଙ୍କ ପରେ ଅଫିସରଙ୍କୁ ଚେତାବନୀ। ଶନିବାର ଓଡ଼ିଶା ଆସି ବିଜେଡି ଓ ଏହାର ନେତାଙ୍କୁ ଜୋରଦାର ଆକ୍ରମଣ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସୋମବାର ଆଶ୍ଚର୍ଯ୍ୟଜନକ ଭାବେ ନେତାଙ୍କ ସହ ଅଫିସରଙ୍କୁ ବି ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ପୁରୀରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀକୁ ସମ୍ବୋଧିତ କରି ଓଡ଼ିଶାରେ ଅଫିସରମାନେ ସରକାର ଚଳାଉଥିବା ଅଭିଯୋଗ କରିଛନ୍ତି ଅମିତ ଶାହା। ଏପରିକି ଚାଟୁକାରିତାରୁ ବାହାରକୁ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି। ନହେଲେ 2019ରେ କ୍ଷମତାରେ ପଟ୍ଟ ପରିବର୍ତ୍ତନ ହେଲେ ପରିସ୍ଥିତି ଭୟାବହ ହେବ ବୋଲି ସେ ଚେତାଇ ଦେଇଛନ୍ତି।
गरीब की सेवा करना चाहते हैं मोदी जी, भारतीय जनता पार्टी की सरकार, आप बीच में रोड़ा अटकाना चाहते हो नवीन बाबू, आप नहीं कर सकते हो। 18 साल का आपका शासन विफल गया है। कोई जनप्रतिनिधि का महत्व नहीं है। कलेक्टर, बाबू, आईएएस, आईपीएस राजा बने बैठे हैं। लोकतंत्र का मखौल उड़ाकर रख दिया है। शासन लोगों के चुने हुए नुमाइंदे नहीं करते हैं, शासन आईएएस और आईपीएस अफसर करते हैं।
ନବୀନ ସରକାରଙ୍କ 18 ବର୍ଷ ଶାସନରେ ଜନପ୍ରତିନିଧିଙ୍କ କ୍ଷମତା ସଂକୁଚିତ ହେଉଥିବା ନେଇ ବାରମ୍ବାର ଅଭିଯୋଗ କରିଆସିଛନ୍ତି ବିରୋଧୀ। ଦଳୀୟ ବ୍ୟାପାରରେ ଅମଲାଙ୍କ ହସ୍ତକ୍ଷେପ ନେଇ ସମାଲୋଚନା ଭିତରେ ରାଜ୍ୟ ବିଜେପି ନେତୃତ୍ୱଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ରାଷ୍ଟ୍ରୀୟ ସଭାପତି। 2019ରେ କଡ଼ା ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ମୁକାବିଲା ପାଇଁ ନିଜ ଦଳର କର୍ମୀଙ୍କୁ ପ୍ରସ୍ତୁତ ହେବାକୁ ଆହ୍ୱାନ ଦେଇଛନ୍ତି ଅମିତ ଶାହା।
मैं अफसरों को भी कहना चाहता हूं, चाटुकारिता से बाहर आइए। ये शासन यावत चंद्र दिवाकरो नहीं रहने वाला है, ये शासन बदलने वाला है, नजदीक में ही बदलने वाला है। भारतीय जनता पार्टी की सरकार आने वाली है। जो भ्रष्टाचारी लोग हैं उनको बाद में कोई बख्शने वाला नहीं।
2019ରେ ରାଜ୍ୟରେ ବିଜେଡିକୁ କ୍ଷମତାଚ୍ୟୁତ କରିବାର ଲକ୍ଷ୍ୟ ନେଇ କାମ କରୁଥିବା ବିଜେପି କେଉଁ ପ୍ରସଙ୍ଗରେ ବିଜେଡି ସହ ପ୍ରତିଦ୍ୱନ୍ଦିତା କରିବ? ଉତ୍ତର ଅତି ସ୍ପଷ୍ଟ ଯେ କେନ୍ଦ୍ରରେ ମୋଦି ସରକାରଙ୍କ ଉପଲବ୍ଧି ଓ ରାଜ୍ୟରେ ନବୀନ ସରକାରଙ୍କ ବିଫଳତା, ଯେଉଁଥିପାଇଁ ପୁଣି ଆୟୁଷ୍ମାନ ଭାରତ, ଚାଷୀଙ୍କ ଆୟ ବୃଦ୍ଧି, ଆଶା ଓ ଅଙ୍ଗନବାଡି କର୍ମୀଙ୍କ ଦରମା ଓ ଭତ୍ତା ବୃଦ୍ଧି ଭଳି ପ୍ରସଙ୍ଗ ଉଠାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
19 मई में आपका जाना तय है। जिस दिन आप जाओगे दूसरे दिन भाजपा का मुख्यमंत्री आकर आयुष्मान योजना मेरी बहनों के लिए, माताओं के लिए, बच्चों के लिए पूरे ओडिशा में लागू करेगी। आप नहीं रोक सकते हो।
ଦଳୀୟ ମିଟିଂ କରିବାକୁ ତାଙ୍କର କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି। ଏ ତାଙ୍କର ଦଳୀୟ ସଭା, ଦଳର କର୍ମକର୍ତ୍ତାମାନେ ଆସୁଛନ୍ତି। କିନ୍ତୁ ଆମେ ଯାହା ଦେଖୁଛୁ ଆପଣଙ୍କର ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ, ତାଙ୍କ ଅଡ଼ିଏନ୍ସରେ ସେତେଟା ଉତ୍ସାହ ଥିଲା ଭଳିଆ ଲାଗୁନି। ମୋତେ ଲାଗୁଛି ଯେଉଁମାନେ ତାଙ୍କ ସଭାରେ ତାଙ୍କ ଦଳୀୟ କର୍ମୀ ଉପସ୍ଥିତ ରହୁଛନ୍ତି, ତାଙ୍କ ଭିତରେ ଯେତେବେଳେ ଉତ୍ସାହ ରହୁନି, ସେ କେମିତି ପ୍ରଭାବ ପକାଇ ପାରିବେ?
ଓଡ଼ିଶାର ଦୁର୍ଭାଗ୍ୟ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ କେବଳ ତାଙ୍କର ଭିତରେ ଗୋଟିଏ କମ୍ପିଟିସନ୍ ଚାଲିଛି ଯେ କିଏ ଲୋକଙ୍କୁ କେତେ ଭୁଆଁ ବୁଲେଇ ପାରିବ, କିଏ ଭୋଟ ବେଳେ କହିବ ଯେ ମୁଁ ସବୁ କରୁଛି। ସେଥିରେ ମୋଦି ଆସିପାରନ୍ତି, ଶାହା ଆସିପାରନ୍ତି, କିନ୍ତୁ ଏଥିରେ ଓଡ଼ିଶା ଲୋକ ଭଲ ଭାବରେ ଜାଣିଛନ୍ତି ଯେ କେନ୍ଦ୍ର ବା ରାଜ୍ୟ କେହି ଲୋକଙ୍କ ହିତରେ ଭାବୁନାହାନ୍ତି ଏବଂ ଦେଖିବେ ଆପଣ ଏହାର କୌଣସି ରାଜନୈତିକ ଫାଇଦା କେହି ଉଠାଇ ପାରିବେ ନାହିଁ।
ମିଶନ 120 ପ୍ଲସକୁ ମାତୃଶକ୍ତି ଭରସା। ଦଳର ମହିଳା ମୋର୍ଚ୍ଚାକୁ ସମ୍ବୋଧିତ କରି ଅମିତ ଶାହା ଆହ୍ୱାନ ଦେଇଛନ୍ତି ଯେ ମାତୃଶକ୍ତି ସଂକଳ୍ପ କଲେ 2019ରେ ରାଜ୍ୟରେ ବିଜେପିର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଆସିବାରେ କେହି ରୋକିପାରିବେନି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ସମୟରେ ମଧ୍ୟ ଆୟୁଷ୍ମାନ ଭାରତ ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା କେନ୍ଦ୍ର ବନାମ ରାଜ୍ୟ ସ୍ଥିତି ସାମ୍ନାକୁ ଆସିଥିଲା, ଯାହାକୁ ନେଇ ପୁଣି ଥରେ ରାଜନୈତିକ ବାତାବରଣ ସରଗରମ ହୋଇଛି।
ଆୟୁଷ୍ମାନ ଭାରତ ଯୋଜନାରେ ରାଜ୍ୟ ସାମିଲ ନ ହେବା ପ୍ରସଙ୍ଗରେ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିବାର ଦିନକ ପରେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ରାଞ୍ଚିରେ କେନ୍ଦ୍ର ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆୟୁଷ୍ମାନ ଭାରତ ବା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଦେଶର 10 କୋଟି ପରିବାରକୁ ମାଗଣା ଚିକିତ୍ସା ସୁବିଧା ମିଳିବ। ପ୍ରାୟ 50 କୋଟି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ। ମୋଦି ସରକାରଙ୍କ ଦାବି, ଏହା ବିଶ୍ୱର ସର୍ବବୃହତ୍ ସ୍ୱାସ୍ଥ୍ୟ ବୀମା ଯୋଜନା ହେବ, କାରଣ ଏହାର ହିତାଧିକାରୀଙ୍କ ସଂଖ୍ୟା ଆମେରିକା, କାନାଡା ଓ ମେକ୍ସିକୋର ସମୁଦାୟ ଜନସଂଖ୍ୟା ସହିତ ସମାନ ହେବ।
आज आयुष्मान भारत के संकल्प के साथ प्रधानमंत्री जन आरोग्य योजना पीएम जय आज से लागू हो रही है। कोई इसे मोदी केयर कह रहा है, कोई कह रहा है गरीबों के लिए योजना है, अलग अलग नामों से लोग पुकार रहे हैं, लेकिन मेरे लिए तो ये हमारे देश के दरिद्र नारायण की सेवा का एक महामूला अवसर है। मैं समझता हूं उससे बड़ा कोई कार्यक्रम नहीं हो सकता है, अभियान नहीं हो सकता है, योजना नहीं हो सकती।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମରେ ଓଡ଼ିଶା ଆସି ବିଜେଡି ସରକାରଙ୍କୁ ଟାର୍ଗେଟ କରିବା ଲାଗି ଆୟୁଷ୍ମାନ ଭାରତ ଯୋଜନାର ସାହାରା ନେଇଥିଲେ, କାରଣ ଭୋଟ ରାଜନୀତିରେ ଏହା ଏକ ବଡ଼ ସଂଖ୍ୟାକୁ ପ୍ରଭାବିତ କଲାଭଳି ଯୋଜନା। 2019 ଲୋକସଭା ନିର୍ବାଚନରେ କେନ୍ଦ୍ରରେ ପୁଣି କ୍ଷମତାକୁ ଫେରିବା କିମ୍ବା ଓଡ଼ିଶାରେ ବିଜେଡି ସରକାରକୁ ଚ୍ୟାଲେଞ୍ଜ ଦେବାକୁ ହେଲେ ଏହା ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ। ସେଇଥିପାଇଁ ମୋଦି କହିଛନ୍ତି, ଆୟୁଷ୍ମାନ ଭାରତ ଯୋଜନାରେ ରାଜ୍ୟ ସାମିଲ ନ ହେବା ଦୁର୍ଭାଗ୍ୟଜନକ। ରାଜନୈତିକ ଅସୂୟା କାରଣରୁ ବିଜେଡି ସରକାର ଗୁରୁତ୍ୱକୁ ବୁଝିପାରୁନାହିଁ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନାର ନିର୍ଦ୍ଦିଷ୍ଟ ସୀମା ରହିଛି। ଗରିବ ଜନସାଧାରଣ ବଡ଼ ରୋଗରେ ପଡ଼ିଲେ ତାହାର ସୁଫଳ ପାଇପାରିବେନି।
मैं आज आपके माध्यम से सार्वजनिक रूप से हमारे मित्र नवीन बाबू को फिर से आग्रह करूंगा कि उड़ीसा के लाखों परिवारों की भलाई के लिए, गरीब परिवारों के स्वास्थ्य के लिए, गरीब परिवारों को मदद करने के लिए भारत सरकार ने जो योजना बनाई है, आयुष्मान भारत योजना, आप उसके साथ जुड़िए और हर परिवार को 5 लाख रुपए तक की मदद में आप भी आ जाइए। हिंदुस्तान के अधिकतम राज्य भारत सरकार की इस योजना से जुड़ गए हैं। जो राज्य जुड़ गए हैं उस राज्य के गरीबों को इसका फायदा मिलने वाला है। क्या ऐसी योजना का लाभ लेना चाहिए कि नहीं लेना चाहिए?
उड़ीसा की सरकार ने आगे आना चाहिए कि नहीं आना चाहिए? लेकिन मुझे समझ नहीं आ रहा है, हमारे नवीन बाबू को समझ नहीं आ रहा है। उड़ीसा के जनमन में
2014ରେ ମୋଦି କେନ୍ଦ୍ରରେ କ୍ଷମତାରେ ବସିବା ପରଠାରୁ ଯେତେବେଳେ ବି ଓଡ଼ିଶା ଆସିଛନ୍ତି, କେବେ ହେଲେ ଏଭଳି ଆକ୍ରମଣାତ୍ମକ ନଜର ଆସିନଥିଲେ। ଆୟୁଷ୍ମାନ ଭାରତ ଯୋଜନାରୁ ନବୀନ ଦୂରେଇ ରହିବା ପ୍ରସଙ୍ଗରେ ଖୁବ୍ ଶାଣିତ ଆକ୍ରମଣ କରିଛନ୍ତି। ହେଲେ ମୋଦିଙ୍କ ଆକ୍ରମଣର ଠିକ୍ ପରେ ପରେ ନବୀନ ମଧ୍ୟ ପାଲଟା ଆକ୍ରମଣ କରି ମୋଦିଙ୍କ ସମାଲୋଚନାର ଜବାବ ରଖିଛନ୍ତି। ଆଉ ଦୁଇଟି ପ୍ରତିପକ୍ଷ ରାଜନୈତିକ ଦଳର ସର୍ବୋଚ୍ଚ ନେତାଙ୍କ ଭିତରେ ଏଭଳି ଆକ୍ରମଣ ଓ ପ୍ରତିଆକ୍ରମଣ ପୁରା ନିର୍ବାଚନୀ ମାହୋଲ ସୃଷ୍ଟି କରିଛି। ନବୀନ କହିଛନ୍ତି, କେନ୍ଦ୍ରୀୟ ଯୋଜନା ଅପେକ୍ଷା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଅଧିକ ଲାଭ। ରାଜ୍ୟର ନିଜସ୍ୱ ଯୋଜନାରେ ପ୍ରାୟ 50 ଲକ୍ଷ ପରିବାର ଉପକୃତ ହେବେ। ଏହି ଯୋଜନାରେ ମହିଳାଙ୍କ କ୍ଷେତ୍ରରେ ବୀମା ରାଶି 7 ଲକ୍ଷ ଟଙ୍କା ରଖାଯାଇଛି।
I'd like to say that the state scheme covers an extra 50 lakh people in the health scheme, which the center scheme does not provide for. We provide 7 lakh rupees for women, while the center provides only 5 lakhs.
ଓଡ଼ିଶାରୁ କେନ୍ଦ୍ରରେ 4 ବର୍ଷର ହିସାବ ଦେବା ଲାଗି ଆସିଥିବା ପ୍ରଧାନମନ୍ତ୍ରୀ ମୋଦି ନିଜ ସରକାରଙ୍କ ଉପଲବ୍ଧି ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ସହ ନବୀନ ସରକାରଙ୍କ ଉପରେ ତିର୍ଯ୍ୟକ ସମାଲୋଚନା କରିଥିଲେ। ଏହାପରେ ଜାତୀୟ ରାଜନୀତିରେ ଅନାସ୍ଥା ଭୋଟଠାରୁ ଆରମ୍ଭ କରି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡିର ସହାୟତା ଲୋଡ଼ିଥିଲା ବିଜେପି। ତେଣୁ ଅନୁମାନ କରାଯାଉଥିଲା ବିଜେପି ହୁଏତ ବଦଳୁଥିବା ସମୀକରଣକୁ ଦେଖି ତାର ଆଭିମୁଖ୍ୟ ବଦଳାଇପାରେ। ହେଲେ ମୋଦି ଝାରସୁଗୁଡ଼ା ଓ ତାଳଚେରରୁ ଆସି ଯେଉଁ ମେସେଜ ଦେଇଛନ୍ତି, ତାହା 2019 ପାଇଁ ବିଜେପି ଓ ବିଜେଡି ମଧ୍ୟରେ ଜୋରଦାର ଲଢ଼େଇ ଆଡ଼କୁ ସଂକେତ ଦେଉଛି। କାରଣ ଆଉ ଏକ ବଡ଼ ସ୍କିମ୍ ଖାଦ୍ୟ ସୁରକ୍ଷା ଯୋଜନାରେ କେନ୍ଦ୍ରୀୟ ଅନୁଦାନର କଥା ଉଠାଇ ମୋଦି ବିଜେଡିକୁ ଟାର୍ଗେଟ କରିଥିବା ବେଳେ ପାଲଟା ଆକ୍ରମଣ କରିବାକୁ ଭୁଲି ନାହାନ୍ତି ନବୀନ।
राज्य के 85 लाख से ज्यादा परिवारों को इसका लाभ मिल रहा है। इस योजना के लिए केंद्र सरकार नवीन बाबू की सरकार को हर महीने लगभग 450 करोड़ रुपए देती है।
A food security scheme we provide for 25 lakh extra poor people, which the central scheme doesn't provide for.
ବିମୁଦ୍ରାୟନ, GST, ଏକକ ନିର୍ବାଚନ ଆଦି ପ୍ରସଙ୍ଗରେ ମୋଦି ସରକାରଙ୍କୁ ବିଜେଡି ତତ୍କ୍ଷଣାତ୍ ସମର୍ଥନ ଜଣାଇବା ଦଳୀୟ ନେତା ଓ କର୍ମୀଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ତିଆରି କରିଥିଲା, ପ୍ରସଙ୍ଗ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ଆକ୍ରମଣ ଓ ପ୍ରତିଆକ୍ରମଣରୁ ସେହି ଭ୍ରମ ଦୂର ହୋଇଯାଇଛି। ଆଉ ଦଳର ସର୍ବୋଚ୍ଚ ନେତାଙ୍କ ଆଭିମୁଖ୍ୟ ପାଇଁ ସେହି ଦିଗରେ ରଣନୀତି କରିବାକୁ ନିଜ ନିଜ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଦୁଇ ଦଳର ନେତା ଓ କର୍ମୀ, ଯାହା ନିର୍ବାଚନୀ ବର୍ଷରେ ଆହୁରି ଜୋରଦାର ହେବା ଅନୁମାନ କରାଯାଉଛି।
ସେପଟେ ଉଜ୍ଜ୍ୱଳା ଏବଂ ସ୍କିଲ୍ ଇଣ୍ଡିଆକୁ ନେଇ ମଧ୍ୟ ବିଜେଡି ଏବଂ ବିଜେପି ମୁହାଁମୁହିଁ ହୋଇଛନ୍ତି। ପ୍ରତିକ୍ରିୟା ରଖିଛନ୍ତି ନରେନ୍ଦ୍ର ମୋଦି ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାଜନୀତିରେ ସର୍ବୋଚ୍ଚ ନେତାଙ୍କ ବୟାନ ଖୁବ୍ ଗୁରୁତ୍ୱ ରଖେ। ଆଉ ନିର୍ବାଚନୀ ବର୍ଷରେ ଯେତେବେଳେ ପ୍ରତିପକ୍ଷ ଶିବିରରୁ ଆକ୍ରମଣ ଓ ପ୍ରତିଆକ୍ରମଣ ଜୋରଦାର ହୁଏ, ତାହା ନିର୍ବାଚନୀ ମୁଦ୍ଦା ପାଲଟିଯାଏ। ଏଇ ଯେମିତି ଫ୍ରାନ୍ସ ସହ ରାଫେଲ ଚୁକ୍ତି ନେଇ ମୋଦି ସରକାର ବଡ଼ ଧରଣର ଦୁର୍ନୀତି କରିଥିବା କହି ଆକ୍ରମଣକୁ ଜୋରଦାର କରିଛନ୍ତି ରାହୁଲ ଗାନ୍ଧୀ ଓ ତାଙ୍କ ଦଳ କଂଗ୍ରେସ। ଠିକ୍ ସେମିତି ଓଡ଼ିଶାକୁ ସରକାରୀ କାର୍ଯ୍ୟକ୍ରମରେ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳୀୟ ସଭାରେ ବିଜେଡି ସରକାରଙ୍କୁ ଭ୍ରଷ୍ଟ ଓ ପିସି ବା ପରସେଣ୍ଟେଜର ସରକାର କହି ବଡ଼ ରାଜନୈତିକ ଆରୋପ ଲଗାଇଥିଲେ। ବାସ୍, 2019 ନିର୍ବାଚନକୁ ଆଖିରେ ରଖି ବିଜେପିକୁ ରାଜ୍ୟରେ କଡ଼ା ମୁକାବିଲା ଦେବା ଲାଗି ପ୍ରସ୍ତୁତ ହେଉଥିବା ବିଜେଡି ବି ଦୁର୍ନୀତିରୁ ଘିଅ କାଢ଼ି ବିଜେପି ଓ ମୋଦିଙ୍କୁ କାଠଗଡ଼ାରେ ଛିଡ଼ା କରିଦେଲା।
मुझे बताया गया कि घर से जुड़ी योजना हो, शौचालय का निर्माण हो, बिना रिश्वत दिए गरीबों का काम होना उड़ीसा सरकार में संभव ही नहीं रहा।
He must have said it to enthuse his political workers.
भ्रष्टाचार और फैसलों में देरी, ये जैसे उड़ीसा सरकार की पहचान बन गई है।
They should be thinking of their own skill mission scams and the Ujala scam.
ମୋଦିଙ୍କ ଅଭିଯୋଗ ଥିଲା, ଭ୍ରଷ୍ଟାଚାର ରାଜ୍ୟ ସରକାରଙ୍କ ପରିଚୟ, ପିସିରେ ପେଶି ହେଉଛନ୍ତି ରାଜ୍ୟବାସୀ। ବିଜେଡି ସରକାର ଯୋଗୁଁ ବିକାଶ ଅଟକୁଛି, ବିଜେପି ଆସିଲେ ଗଢ଼ା ହେବ ନୂଆ ଓଡ଼ିଶା। ଯାହାର ଜବାବରେ ନବୀନ ମଧ୍ୟ ଅଭିଯୋଗ କଲେ, ତେଲ ଦର ଆକାଶ ଛୁଆଁ ହେଲାଣି, ଉଜ୍ଜଳା ଓ ସ୍କିଲ୍ ଇଣ୍ଡିଆ ସ୍କାମର ଜବାବ ଦିଅ, ନିଜସ୍ୱ ଖାଦ୍ୟ ଯୋଜନାରେ ଅଧିକ 25 ଲକ୍ଷ ସାମିଲ ହୋଇଛନ୍ତି ଏବଂ ଆୟୁଷ୍ମାନ ଭାରତଠୁ ରାଜ୍ୟ ସ୍ୱାସ୍ଥ୍ୟ ଯୋଜନା ଭଲ। ଓଡ଼ିଶା ମାଟିରୁ ନବୀନ ସରକାରଙ୍କ ବିରୁଦ୍ଧରେ ଭ୍ରଷ୍ଟାଚାର ଅଭିଯୋଗ ଆଣିଲେ ମୋଦି। ଆଉ ନିଜକୁ ଦୁର୍ନୀତିମୁକ୍ତ ଓ ସ୍ୱଚ୍ଛ ବୋଲି ଦର୍ଶାଇ ଆସୁଥିବା ନବୀନ ତୁରନ୍ତ ଏହି ପ୍ରସଙ୍ଗରେ ଜବାବ ରଖି ପାଲଟା ମୋଦିଙ୍କୁ ଆକ୍ରମଣ କଲେ। ବୁଝିବାକୁ ପଡ଼ିବ ବିଜେଡି ଆଣିଥିବା ଏହି ଉଜ୍ଜଳା ଓ ସ୍କିଲ୍ ଇଣ୍ଡିଆ ଦୁର୍ନୀତି କ'ଣ। ରାଜ୍ୟରେ ଗତ 2 ବର୍ଷରେ 30,48,000 ଘରେ ଏଲପିଜି ସଂଯୋଗ କରାଯାଇଥିବା କୁହାଯାଉଛି। ହେଲେ ବାସ୍ତବରେ 2016-17ରେ ମାତ୍ର 8,18,000 ଲୋକ ସିଲିଣ୍ଡର ରିଫିଲିଂ କରିଛନ୍ତି ଏବଂ 2017-18ରେ 6,45,000 ଲୋକ ସିଲିଣ୍ଡର ରିଫିଲିଂ କରିଛନ୍ତି। ଅର୍ଥାତ୍ କେନ୍ଦ୍ର ସରକାରଙ୍କ ଉଜ୍ଜଳା ଯୋଜନାରେ ଏଲପିଜି ସଂଯୋଗ ନେଉଥିବା ହିତାଧିକାରୀ ଦ୍ୱିତୀୟ ଥର ସିଲିଣ୍ଡର ରିଫିଲିଂ କରୁନାହାନ୍ତି। ଡିବିଟି ଯୋଜନାରେ ଏଲପିଜି ସବସିଡି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିବାରେ ବିଳମ୍ବ ଯୋଗୁଁ ଲୋକେ ରିଫିଲିଂ ପାଇଁ ନିରୁତ୍ସାହିତ ହେଉଛନ୍ତି।
ଭାରତୀୟ ଜନତା ପାର୍ଟି ହୁଏତ ଉତ୍ଫୁଲ୍ଲିତ ହେଉଥାଇପାରେ କି ପ୍ରଧାନମନ୍ତ୍ରୀ ଏକଥା କହିଲେ, କିନ୍ତୁ ଅପରପକ୍ଷରେ ପ୍ରଧାନମନ୍ତ୍ରୀ ଏଭଳିଆ କଥା କହିକି ନିଜକୁ ଅତି ନ୍ୟୁନ କରିକି ଓଡ଼ିଶା ସ୍ତରରେ ଆମ ସ୍ତର ପର୍ଯ୍ୟନ୍ତ ପଳାଇ ଆଇଲେ।
ଏଠି କ'ଣ ଭତ୍ତା ପାଇଁ ଗଲାବେଳକୁ ସରକାରୀ ଅଧିକାରୀ ପଇସା ମାଗୁନାହାନ୍ତି କି? ଦୈନିକ ବିଭିନ୍ନ ସରକାରୀ ଅଧିକାରୀ ଧରା ପଡ଼ୁନାହାନ୍ତି କି? କେଉଁ କଥାଟା ଭୁଲ କହିଲେ? ଗୋଟିଏ କଥା କୁହନ୍ତୁ, କେଉଁ କଥା ପ୍ରଧାନମନ୍ତ୍ରୀ ଭୁଲ କହିଲେ? ଚାରା ଦୁର୍ନୀତି ହେଇନି କି? ନିଜେ ପରା ମାନିଲେ ଚାରା ଦୁର୍ନୀତି ହେଇଛି। ସମବାୟ ଦୁର୍ନୀତି ହେଇନି କି? ମାନିଲେ ପରା ନିଜେ ସମବାୟ ଦୁର୍ନୀତି ହେଇଛି।
ସେହିପରି ବିଜେଡିର ସିଧା ସିଧା ଅଭିଯୋଗ, ସ୍କାମ୍ ଇଣ୍ଡିଆରେ ପରିବର୍ତ୍ତନ ହୋଇଛି ମୋଦି ସରକାରଙ୍କ ସ୍କିଲ୍ ଇଣ୍ଡିଆ ପ୍ରୋଗ୍ରାମ। 3 ବର୍ଷ ତଳେ ଆରମ୍ଭ ହୋଇଥିବା ସ୍କିଲ୍ ଇଣ୍ଡିଆ ପ୍ରୋଗ୍ରାମରେ 2022 ସୁଦ୍ଧା 40 କୋଟି ଲୋକଙ୍କୁ ତାଲିମ ଦେବାକୁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଏହି ଯୋଜନାରେ ତାଲିମପ୍ରାପ୍ତ ଦର୍ଶାଯାଇଥିବା ଅଧିକାଂଶ ହିତାଧିକାରୀ କେବଳ କାଗଜ କଲମରେ ସୀମିତ। ଭୂତ ହିତାଧିକାରୀ ପ୍ରସ୍ତୁତ କରି କିମ୍ବା ମିଡିଲ ମ୍ୟାନଙ୍କ ଦ୍ୱାରା ଯୋଜନା ଟଙ୍କା ହଡପ କରାଯାଉଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛି ଦଳ।
ଆଜି ତାରିଖରେ ବା ନିଜେ ପ୍ରଧାନମନ୍ତ୍ରୀଙ୍କ ଉପରେ ଲାଞ୍ଛନା ଲାଗିଛି, ଦୁର୍ନୀତିର ରାଫେଲ ଉପରେ ପ୍ରଶ୍ନର ଉତ୍ତର ଦେଉନାହାନ୍ତି, ତାକୁ ମଧ୍ୟ କଂଗ୍ରେସର ସଭ୍ୟମାନେ ସେଠି ଉଠେଇଛନ୍ତି ଦିଲ୍ଲୀରେ। ତା ସାଙ୍ଗରେ ଆପଣଙ୍କର ପେଟ୍ରୋଲ ଦରଦାମ ଯେଉଁଟାକି ଜନସାଧାରଣଙ୍କୁ ସର୍ବାଧିକ କ୍ଷତି କରୁଛି ଏବଂ ଲୋକ ହନ୍ତସନ୍ତ ହେଉଛନ୍ତି। ବମ୍ବେ ସହରରେ ଆଜି ପେଟ୍ରୋଲ 90 ଟଙ୍କାରେ ପହଞ୍ଚିଲାଣି, ପେଟ୍ରୋଲିୟମ ମନ୍ତ୍ରୀ ବା ପ୍ରଧାନମନ୍ତ୍ରୀଙ୍କ ନିଦ ଭାଙ୍ଗୁନାହିଁ।
ରାଜ୍ୟରେ ଥିବା ବିଜୁ ଜନତା ଦଳର ସରକାର, ଯେଉଁ ସରକାରଟିକୁ ଓଡ଼ିଶାର ଜନସାଧାରଣ ବହୁ ମାତ୍ରାରେ ଭୋଟ ଦେଇକିରି ଜିତେଇଥିଲେ, ସିଏ ଓଡ଼ିଶାର ଲୋକମାନଙ୍କର ସାଧାରଣ ସ୍ୱାର୍ଥକୁ ଜଗିବାରେ ବିଫଳ ହେଇଛି। ଦୁର୍ନୀତି ଭ୍ରଷ୍ଟାଚାରରେ ସରକାରଟି ବୁଡ଼ି ଯାଇଛି।
ଦୁଇ ପରସ୍ପର ବିରୋଧୀ ରାଜନୈତିକ ଗୋଷ୍ଠୀ ପରସ୍ପର ବିରୋଧରେ ଅଭିଯୋଗ ଆଣିବା କିଛି ନୂଆ କଥା ନୁହେଁ। ନିର୍ବାଚନୀ ବର୍ଷରେ ଏଭଳି ରାଜନୈତିକ ଦୋଷାରୋପ ସ୍ୱାଭାବିକ। ହେଲେ 2019 ସାଧାରଣ ନିର୍ବାଚନର ନିର୍ଣ୍ଣାୟକ ଲଢ଼େଇ ପୂର୍ବରୁ ପ୍ରଧାନମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଦୁର୍ନୀତିଗ୍ରସ୍ତ କହି ଟାର୍ଗେଟ କରିବା ଆଉ ଜବାବରେ ମୋଦି ସରକାରଙ୍କ ଦୁଇ ଯୋଜନାରେ ଦୁର୍ନୀତିର କଥା ଉଠାଇ ନବୀନ ପାଲଟା ଟାର୍ଗେଟ କରିବା ରୋଚକ ହୋଇଛି।